ଆପଣ ଦେଖୁଥିବେ, ଇଏ ବାଜା ରୋଷଣୀ କେଉଁ ବାହାଘର ନୁହଁ, ବ୍ରତଘର ନୁହଁ, ଇଏ ହେଉଛି ଭୂତୁଗୁଣ୍ଡିର ଝିଅ। ଆଜି ଭୂତୁମୁଣ୍ଡି ଛକ ଉପରେ ଗୋଡ଼ାରେ ଓହ୍ଲାଇ ତାକୁ କେତେ ସମର୍ଥନା ଦିଆଯାଉଛି। ସେ ହେଉଛି ଭୂତୁମୁଣ୍ଡିର ସୁନା ଝିଅ ନୋମା ସ୍ୱାଇଁ ବୋଲି କୁହାଯାଏ। ଆଜି ଟୋକିଓ ଅଲମ୍ପିକ୍ କରାଟିରେ ଆଜି ମେଡ଼ାଲ ପାଇକିରି ଆଜି ଗର୍ବ ଆଉ ଗୌରବ କୁହାଯାଉଛି। ଜଗତସିଂହପୁର ଜିଲ୍ଲା ଆଜି ଭୂତୁମୁଣ୍ଡି ପଞ୍ଚାୟତ କ'ଣ, ସାରା ଓଡ଼ିଶାରେ ଆଜି ସେ ସୁନା ଝିଅ ହେଇଯାଇଛି। ସାରା ଯଦି କହିବା, ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଜ୍ୟ ସରକାର, ଯଦି କେନ୍ଦ୍ର ସରକାର ସମସ୍ତେ ପ୍ରଶଂସା କରିଛନ୍ତି। ଆଜି ଗ୍ରାମବାସୀ ତାଙ୍କୁ ପାଛୋଟି ଆଣୁଛନ୍ତି। ଗାଁର ସମସ୍ତ ମହିଳା ପୁରୁଷ ସମସ୍ତେ ଉପସ୍ଥିତ ରହି ଆଜି ନୋମା ସ୍ୱାଇଁକି କେତେ ଗର୍ବ ଆଉ ଗୌରବ ବୋଲି କୁହାଯାଉଛି। କଥା କହିପାରନ୍ତିନି ସତ, କଥା ନ କହିପାରିଲେ ବି ତାଙ୍କ ଯଦି କହିବା ସାହସ କମ୍ ନୁହଁ। ତା ସହିତ ଦେଖୁଥିବେ, ପଟୁଆର ସହିତ ବାଜା ରୋଷଣୀ ସହିତ ବାଣରେ ଫୁଲ ଉପରୁ ବର୍ଷା କରାଯାଉଛି, କାହିଁକିନା ସେ ଆଜି ଗର୍ବ ଆଉ ଗୌରବ ଆଜି ଗାଁ ପାଇଁ। ଆଜି ମାଟି ଆଜି ପୁରା ଖୁସି ଅଛି, ଛୋଟଠାରୁ ବଡ଼ ଯାକେ। ବଡ଼ ଯଦି କହିବା, ଛୋଟ ପିଲା କ'ଣ, ବୃଦ୍ଧ ସମେତେ ପିଣ୍ଡାରେ ଚାହିଁ ବସିଛନ୍ତି। କିଏ ଚନ୍ଦନ ଲଗେଇ ଦେଉଛି ତ କିଏ ଫୁଲହାର ଦେଇ ଦେଉଛି, କିଏ ବସ୍ତ୍ର ପିନ୍ଧେଇ ଦେଉଛି। ତା ସହିତ ତାକୁ ପୁରା ଖୁସିରେ ସମସ୍ତେ ଫାଟି ପଡ଼ୁଛନ୍ତି। ମା ବାପା ସାଙ୍ଗରେ ରହିକି ଆଜି ଗର୍ବ ଆଉ ଗୌରବ ଗାଁ ପାଇଁ। ସେହିପରି ଶିକ୍ଷା ଅନୁଷ୍ଠାନରେ ବଢ଼ିଥିବା ସେଇ ଶିକ୍ଷା ଅନୁଷ୍ଠାନକୁ, ସେଇ ସରସ୍ୱତୀ ଶିଶୁ ମନ୍ଦିରକୁ ଯାଇ ପହଞ୍ଚିଥିଲେ। ଗୁରୁ ମାତା, ଗୁରୁ ପିତା ସମସ୍ତଙ୍କୁ ପ୍ରଣାମ କରିଥିଲେ। ତା ସହିତ ଗୁରୁମାତାଙ୍କୁ ନମସ୍କାର ହୋଇ, ଗୁରୁଜୀ ଯେତେବେଳେ ନଥିଲେ ତାଙ୍କ ପାଖରେ, ଗୁରୁଜୀ ଯେତେବେଳେ ଚାଲି ଯାଇଛନ୍ତି ସତ, ଯାଇ ସେ ଗୁରୁଜୀଙ୍କ ଫଟୋକୁ ପାଖରେ ପହଞ୍ଚି ଗୁରୁଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଯଦି କୁହାଯିବ, ଦେଖୁଥିବେ, ଇଏ ହେଉଛନ୍ତି ତାଙ୍କ ଗୁରୁ, ଯିଏ ଛୋଟବେଳୁ ତାକୁ ଗଢ଼ିଥିଲେ। ତାଙ୍କ ପାଖରୁ ଆଶୀର୍ବାଦ ନେଇ ସେ ଆଜି ଫେର ଗାଁ ଅଭିମୁଖ୍ୟ ବାହାରିଲେ। ତା ସହିତ ସମସ୍ତ ଶିକ୍ଷା ଅନୁଷ୍ଠାନ, ହାଇସ୍କୁଲ ହେଉ, ମାଇନର ସ୍କୁଲ ହେଉ, ସମସ୍ତେ ଚାହିଁ ବସିଥିଲେ କେତେବେଳେ ଆସିବେ ସେଇ ଗାଁର ଝିଅ, ଗର୍ବ ଆଉ ଗୌରବ ବୋଲି। ଯାହା ହଉ, ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଦେଖୁଥିବେ, ସମସ୍ତଙ୍କ ମନରେ ପୁରା ଖୁସି ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି। ଆଉ ଆମ ତରଫରୁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନକୁ ଆହୁରି ନାଁ କରନ୍ତୁ ବୋଲି ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା ସହିତ ଦେଖୁଥିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଯାହା ହଉ ତାକୁ ସମସ୍ତେ ପାଛୋଟି ନେଉଛନ୍ତି। ନିଜ ବାସଭବନକୁ ଯିବା ପାଇଁ ସେ ଚାଲିଛନ୍ତି। ସବୁ ଗାଁରେ ଭ୍ରମଣ କରି ଟୋଟାଲ ଆଜି ବୁଲି ଗର୍ବ ଆଉ ଗୌରବ। କଥା କହିପାରନ୍ତିନି ସତ, ଯାହା ହଉ ସେ ଆଜି ନାଁ କରିଛନ୍ତି। ଆଜି ଆଉ ଖୁସିରେ ଆନନ୍ଦରେ ଉଲ୍ଲାସ ଫାଟି ପଡ଼ୁଛି। ଯାହା ହଉ, ଆମ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ବୋଲି କୁହାଯିବ। ଦେଖୁଥିବେ, ତାଙ୍କ ସାଥିରେ ତାଙ୍କ ମା ଅଛନ୍ତି, ତାଙ୍କ ବାପା ସମେତ ଅଛନ୍ତି। ଗାଁ ଲୋକ ସମସ୍ତ ଉପସ୍ଥିତରେ ଆଜି ପୁରା ବହୁତ ଖୁସି, ବହୁତ ଖୁସି ଆଜି ଗାଁ ମାଟି ତା ପାଇଁ ରହୁଛୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଦେବେ ଆପଣଙ୍କୁ ଏତିକି।
ଅଛି।